ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଯେତେବେଳେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେତେବେଳେ ଚିନ୍ତା ବଢ଼ୁଛି। ଗୋଟିଏ ଦିନରେ ଜିଲ୍ଲାରେ ଆଉ 10 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 193 ଜଣଙ୍କ ମଧ୍ୟରୁ ରାଉରକେଲାରୁ 20ଟି ମାମଲା ରହିଛି। ସେପରି ସୁନ୍ଦରଗଡ଼ରୁ 14 ସଂକ୍ରମିତ ରହିଛନ୍ତି। ତେବେ ଗତ 10 ଦିନ ପୂର୍ବେ ସ୍କ୍ରବ୍ ଟାଇଫସ୍ରେ ସୁନ୍ଦରଗଡ଼ର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେ କହିଛନ୍ତି, ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯାଇଛି। ଏହା ସହିତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ସେହିପରି ଜିଲ୍ଲାପାଳଙ୍କ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଏଏନ୍ଏମ୍, ପିଏଚ୍ସି, ସିଏଚ୍ସି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତିକୁ ନଜରରେ ରଖି ତ୍ୱରିତ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ସ୍କ୍ରବ୍ ଟାଇଫସ୍ର ଆମର ତ ପ୍ରତିଦିନ ଟେଷ୍ଟ ଚାଲିଛି। ଜାନୁଆରୀ 1, 2023 ମସିହା 23 ଆରମ୍ଭରୁ ଏପର୍ଯ୍ୟନ୍ତ ଆମର ଗତକାଲି ସୁଦ୍ଧା 183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପୁଲ୍ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପୁଲ୍ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ୍ ବାହାରିଛନ୍ତି। ତେଣୁ ଏଇ ଯେଉଁ 10 ମିଶେଇଲେ ଆମର 193 ପଜିଟିଭ୍ କେସେସ୍ ହେଲେ ଆଜି ସୁଦ୍ଧା।